ବିଚ୍ ରାସ୍ତାରେ ଗୁଳି। ମୟୂରଭଞ୍ଜ ବଡ଼ସାହି ଥାନା ସାକୁଆ ଗାଁରେ ଫାୟାରିଂ। ଘରକୁ ଫେରୁଥିବା ବେଳେ ଦୁଇ ରାଉଣ୍ଡ ଗୁଳି ମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ସଞ୍ଜୟ ନାୟକଙ୍କୁ ମେଡିକାଲରେ ଭର୍ତ୍ତି। କିଏ ଓ କାହିଁକି କଲା ଗୁଳି, କାରଣ ଅସ୍ପଷ୍ଟ। ପୋଲିସ ତଦନ୍ତ ଜାରି। ତିଷ୍ଠିବ ତ ପାକ୍ ଆଫଗାନ ଅସ୍ତ୍ରବିରତି? ତୁରନ୍ତ ଅସ୍ତ୍ରବିରତି ପାଇଁ ଉଭୟ ଦେଶର ସହମତି। କତାର ଏବଂ ତୁର୍କୀ ମଧ୍ୟସ୍ଥତାରେ ହେଲା ସିଜଫାୟାର। ସପ୍ତାହେ ଧରି ଚାଲିଥିଲା ସଂଘର୍ଷ। ସୀମାରେ ଉତ୍ତେଜନା ହ୍ରାସ ପାଇଁ ସହମତି। ମଝି ସମୁଦ୍ରରେ ବୁଡ଼ା ଜାହାଜକୁ ଉଡ଼ାଇଲା ଆମେରିକା। ନିଶା ଦ୍ରବ୍ୟ ବହନ କରୁଥିବା ସବମାରିନ୍ ନଷ୍ଟ। ଦୁଇ ନିଶା ମାଫିଆଙ୍କ ମୃତ୍ୟୁ। ଟ୍ରମ୍ପ କହିଲେ, ସ୍ଥଳ କିମ୍ବା ଜଳପଥରେ ନିଶା ଚୋରା ଚାଲାଣକୁ କରାଯିବନି ବରଦାସ୍ତ। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଖଣ୍ଡା ବୁଲାଇବା। ଇନଷ୍ଟାଗ୍ରାମରେ ଭିଡିଓ ଅପଲୋଡ କରିବା ପରେ ବାନ୍ଧିଲା ପୋଲିସ। ଗଞ୍ଜାମ ଦିଗପହଣ୍ଡି ଥାନା ଡୁମ୍ବୁଡ଼ା ଗାଁର ସୁଶାନ୍ତ ମହାକୁଡ଼ଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଭିଡିଓରେ ତିନି ଜଣଙ୍କ ମୁଣ୍ଡ ନେବାକୁ କହିଥିଲେ ସମ୍ପୃକ୍ତ ଯୁବକ। ଏବଂ ଆଜିଠୁ ଦିନିକିଆରେ ଗିଲ୍ ଯୁଗ ଆରମ୍ଭ। ପର୍ଥରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ଟସ୍ ଜିତିଲା ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ରୋହିତ ଏବଂ କୋହଲିଙ୍କ ଉପରେ ସମସ୍ତଙ୍କ ନଜର।